ଗାଁରେ ଗୋଠଛଡ଼ା ବଣୁଆ ହାତୀର ଆତଙ୍କ। ହାତୀ ଆକ୍ରମଣରେ 40 ବର୍ଷିୟା ଯୁବକ ମୃତ। ଗାଁରେ ଗୋଠଛଡ଼ା ବଣୁଆ ହାତୀ ଆଜି ସକାଳୁ ସକାଳୁ ଆତଙ୍କ ସୃଷ୍ଟି କରିଛି। ହାତୀ ଆକ୍ରମଣରେ ଜଣେ 40 ବର୍ଷିୟା ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣଙ୍କ ହେଲେ ବାଣିଦା ଗ୍ରାମର ସୂର୍ଯ୍ୟକାନ୍ତ ବାରିକ। ତାଙ୍କୁ ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନେବା ବାଟରେ ମୃତ୍ୟୁ ଘଟିଛି। ହାତୀ ଘୋଡ଼େଇବା ପାଇଁ ବନ ବିଭାଗ ନିୟୋଜିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ବନ ବିଭାଗ ଅଧୀନରେ କିଛି ଦିନ ଧରି 40 ଟିକିଆ ଝାଡ଼ଖଣ୍ଡୀ ଆତଙ୍କ ରଚି ଫେରିଯାଇଥିଲା ବେଳେ ଗୋଟିଏ ହାତୀ ରହିଯାଇଥିଲା। ଏହି ଗୋଠଛଡ଼ା ହାତୀ ଆଜି ସକାଳ ସମୟରେ ଜଳେଶ୍ୱର ଥାନା ସୋଗ ପଞ୍ଚାୟତ ବାଣିଦା ଗାଁ ମଧ୍ୟକୁ ପଶି ଆସି ଆତଙ୍କ ରଚିଥିଲା। କିଛି ଲୋକଙ୍କ ଘର ଭାଙ୍ଗିବା ସହ ଗ୍ରାମର 40 ବର୍ଷର ଯୁବକ ସୂର୍ଯ୍ୟକାନ୍ତ ବାରିକଙ୍କୁ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ସୂର୍ଯ୍ୟକାନ୍ତ ବାରିକ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନେବା ବାଟରେ ମୃତ୍ୟୁ ଘଟିଛି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ଓ ଗ୍ରାମବାସୀ ଉଦ୍ୟମ ଜାରି ରଖିଥିବା ଦେଖିବାକୁ ମିଳିଛି। କିଛିଦିନ ଧରି 40 ଟିକିଆ ଝାଡ଼ଖଣ୍ଡୀ ହାତୀ ରାଇବଣିଆ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା ବେଳେ ବର୍ତ୍ତମାନ ସମୟରେ ଲୋକମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବାରୁ ହାତୀ ଗାଁ ମୁହାଁ ହେଉଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ଡି ନ୍ୟୁଜ୍।